ସବୁବେଳେ ସବୁ ସମୟରେ ଗର୍ଭବତୀଙ୍କୁ ଯନ୍ତ୍ରଣା ଦେଇ ଆସୁଛି ଷ୍ଟିଲ୍ କମ୍ପାନୀଗୁଡ଼ିକ। ଆବଶ୍ୟକଠାରୁ ଅଧିକ ପରିମାଣରେ ପରିବହନ କାର୍ଯ୍ୟ କରୁଥିବା ହେତୁ ଦିନରାତି ଟ୍ରାଫିକ ଜାମ୍ ସମସ୍ୟା ଲାଗି ରହୁଛି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଜନସାଧାରଣ। ଏ ବାବଦରେ ବାରମ୍ବାର ଅଭିଯୋଗ ସହିତ ଗଣମାଧ୍ୟମରେ ଖବର ପ୍ରକାଶ କରୁଥିଲେ ମଧ୍ୟ କୌଣସି ପ୍ରକାରର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଫଳରେ ଜନସାଧାରଣରେ ଅସନ୍ତୋଷ ଦେଖାଦେଇଛି। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତର ହାତୀମରାଠାରେ। ଆଜି ସକାଳୁ ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତର ବସନ୍ତପୁର ଗ୍ରାମର ଜଣେ ଗର୍ଭବତୀ ଲେମ୍ବ ମୁଣ୍ଡାଙ୍କୁ ଏକ 108 ଯୋଗେ ବଡ଼ କାଳିମାଟି ପଞ୍ଚାୟତରେ ଥିବା ଡାକ୍ତରଖାନାକୁ ନେଇ ଆସୁଥିବା ବେଳେ ଘଣ୍ଟା ଘଣ୍ଟା ଧରି ଜାମ୍ରେ ଫସି ରହିଥିଲା ଆମ୍ବୁଲାନ୍ସଟି। ଫଳରେ ଗର୍ଭବତୀ ନାହିଁ ନଥିବା ଯନ୍ତ୍ରଣା ଭୋଗୁଥିବା ଦେଖିବାକୁ ମିଳିଛି। କମ୍ପାନୀଗୁଡ଼ିକର ଏଭଳି କାର୍ଯ୍ୟକଳାପକୁ ଅଞ୍ଚଳବାସୀ ଅତି ନିନ୍ଦନୀୟ ଘଟଣା ବୋଲି କହିଛନ୍ତି। ତେବେ ଉକ୍ତ କମ୍ପାନୀ ପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।